ମାନ୍ୟବର ନବୀନ ପଟ୍ଟନାୟକ ତିନିଥର ପାର୍ଲାମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ହେବା ଏବଂ ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଭିତରେ ସାରା ଭାରତବର୍ଷର ଜନସାଧାରଣ ତାଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ତାଙ୍କର ଭଦ୍ରତା ସମଗ୍ର ଭାରତବର୍ଷର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ରାଜନୈତିକ ଇତିହାସରେ, ରାଜନୀତି ଇତିହାସରେ। ଏବଂ ବିଧାନସଭା ଗୃହରେ ଯେଉଁଭଳି ଭାବରେ କୁହାଗଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖିକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି, ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର। ଯେଉଁ ଭୁଲ କଥା କୁହାଯାଉଛି, ବିବରଣୀ ସ୍ଥାନ ପାଉଛି, ଯାହା କୌଣସି ରୁଲ୍ସ ଆଣ୍ଡ ପ୍ରୋସିଜିଅର ନାହିଁ, ଗିରଫ ଶବ୍ଦ ଯଦି ସେ ତାଙ୍କର ଅନଭିଜ୍ଞତା ଯୋଗୁଁ କହିଛନ୍ତି, ତାହେଲେ ତାକୁ ବାଦ ଦିଆଯାଉ, ଦୁଃଖ ପ୍ରକାଶ କରନ୍ତୁ। ଯଦି ଏ ଦୁଇଟି କଥା ନ କରିବେ, ତାହେଲେ ସେ ସରକାର ଦଳ ଅଛନ୍ତି, ସେ କହୁଛନ୍ତି ଗିରଫ କରାଯାଉ, ତାହେଲେ ସେ ଗିରଫ କରିକି ଦେଖାନ୍ତୁ ଯେ ତାଙ୍କର ସାହସ ଅଛି।
ଓକେ, ଆଉ ଗୋଟେ ପୋଲାଭରମ କଥା ମଧ୍ୟ ଆଜି ଗୋଟେ ପୋଲାଭରମ କଥା ଉଠିଥିଲା ହାଉସ୍।
ମାନେ ଏବେ ଯୋଉ ଗୃହକୁ ଯାଇଥିଲେ, କଣ ପାଇଁ ଯାଇଥିଲେ?
ସେ ଗୋଟିଏ ସମସ୍ତ ବିଧାୟକ ଗୃହ ଭିତରକୁ ଯାଇ ବର୍ତ୍ତମାନ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଯାହା ବହିରେ ନାହିଁ, ରୁଲ୍ସ ଆଣ୍ଡ ପ୍ରୋସିଜିଅରରେ, ତାକୁ ବାଦ ଦିଆଯାଉ ବିବରଣୀରୁ।
ମଧ୍ୟ ପାଖକୁ।
ସେଇଥିପାଇଁ ସମସ୍ତ ବିଧାୟକ ୱେଲ୍ ଭିତରକୁ
ଆଉ ଗୋଟେ ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ଆଜି ପ୍ରତିବାଦ କରୁଥିଲା, ଏପରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ? ହାଉସ୍ କମିଟି ଡିମାଣ୍ଡ କରୁଛି।
ପୋଲାଭରମ ଦାବି ପରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଅଲରେଡ଼ି ସ୍ପଷ୍ଟ କରିସାରିଛି ଯେ ଓଡ଼ିଶାର ସ୍ୱାର୍ଥ ସାଥିରେ ଆମେ କୌଣସି ମତେ କମ୍ପ୍ରମାଇଜ କରିବୁ ନାହିଁ। ଆମେ ବହୁତ ପୂର୍ବରୁ ପୋଲାଭରମ ବିରୁଦ୍ଧରେ ବହୁତ ପ୍ରକାର ଆନ୍ଦୋଳନ କରିଛୁ, ତାହା ମଧ୍ୟ ଜାରି ରହିବ।
କଂଗ୍ରେସ କହୁଛି କାନ୍ଥ ବିଲେଇ।